ଚାକିରି ଖୋଜି ଖୋଜି ଥକି ଗଲେଣି କି? ଓୟୁଏଟିରେ ବାହାରିଲା ବମ୍ପର ନିଯୁକ୍ତି। 4 ଫେବୃଆରୀ ରହିଛି ଶେଷ ତାରିଖ। ସାଇଣ୍ଟିଫିକ୍ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ବା ଏସ୍ଏଏ ପଦବୀ ରହିଛି। ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯିବାକୁ ପଡ଼ିବ। ପ୍ରାର୍ଥୀମାନେ ଏହି ପଦବୀଗୁଡ଼ିକ ପାଇଁ ଆବଶ୍ୟକ ଯୋଗ୍ୟତା ପୂରଣ କରିବାକୁ ବିସ୍ତୃତ ଭାବେ ଓୟୁଏଟି ନିଯୁକ୍ତି ବିଜ୍ଞପ୍ତି 2025 ପଢ଼ିପାରିବେ। ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଭିନ୍ନ ପ୍ରକଳ୍ପ ଅଧୀନରେ ବିଭିନ୍ନ ପ୍ରକଳ୍ପ କର୍ମଚାରୀଙ୍କ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓୟୁଏଟି ବିଭିନ୍ନ ପ୍ରକଳ୍ପ କର୍ମଚାରୀ ନିଯୁକ୍ତି 2025 ବିଜ୍ଞପ୍ତି ଛାଡ଼ନ୍ତୁ। ଓୟୁଏଟି ଏହାର ଅଫିସିଆଲ ୱେବସାଇଟ୍ରେ ବିଭିନ୍ନ ପ୍ରକଳ୍ପ କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ବିଭିନ୍ନ ୱାକ୍ ଇନ୍ ଇଣ୍ଟରଭ୍ୟୁ ବିଜ୍ଞପ୍ତି ଜାରି କରିଛି। ଏଥିରେ Young Professional 1 YPI, Senior Research Fellow SRF, Technical Assistant TA, Junior Research Fellow JRF ଏବଂ ସାଇଣ୍ଟିଫିକ୍ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଏସ୍ଏଏ ପଦବୀ ରହିଛି। ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯିବାକୁ ପଡ଼ିବ। ଓୟୁଏଟି ବିଭିନ୍ନ ପ୍ରକଳ୍ପ କର୍ମଚାରୀ ନିଯୁକ୍ତି 2025। ସଂଗଠନ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଓୟୁଏଟି, ଭୁବନେଶ୍ୱର। ପୋଷ୍ଟର ନାମ ୱାଇପିଆଇ, ଏସ୍ଆର୍ଏଫ୍, ଟିଏ, ଜେଆର୍ଏଫ୍ ଏବଂ ଏସ୍ଏଏ। ଚାକିରି ପ୍ରକାର ହେଉଛି ଚୁକ୍ତିଭିତ୍ତିକ ଆଧାର। ଶ୍ରେଣୀ ଅଫଲାଇନ୍। ଫର୍ମ ଆବେଦନର ପଦ୍ଧତି ରହିଛି। ସମଗ୍ର ଓଡ଼ିଶାରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ କରିପାରିବେ ଆବେଦନ। ଚୟନ ପ୍ରକ୍ରିୟା ହେବ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା। ସାକ୍ଷାତକାର ସ୍ଥାନ ହେଉଛି ଓୟୁଏଟି କ୍ୟାମ୍ପସ୍। ଅଫିସିଆଲ ୱେବସାଇଟ୍ ହେଲା ouat.ac.in। OUAT ବିଭିନ୍ନ ପ୍ରକଳ୍ପ କର୍ମଚାରୀ ବୟସ ସୀମା 2025। ଯୁବ ବୃତ୍ତିଗତ 2 ପାଇଁ 21ରୁ 45 ବର୍ଷ ଥିବାବେଳେ ସିନିୟର ରିସର୍ଚ୍ଚ ଫେଲୋ ପାଇଁ 21ରୁ 45 ବର୍ଷ, ବୈଷୟିକ ସହାୟକ ବା ଟିଏ ପାଇଁ 18ରୁ 40 ବର୍ଷ, ଜୁନିୟର ରିସର୍ଚ୍ଚ ଫେଲୋ ବା ଜେଆର୍ଏଫ୍ ପାଇଁ 21ରୁ 45 ବର୍ଷ, ବୈଜ୍ଞାନିକ ପ୍ରଶାସନିକ ସହାୟକ ପାଇଁ 21ରୁ 45 ବର୍ଷ ରହିଛି। ଏସ୍ସି, ଏସ୍ଟି ମହିଳା ପ୍ରାର୍ଥୀଙ୍କ ପାଇଁ ବୟସ 5 ବର୍ଷ ରିହାତି ରହିଛି। ଓୟୁଏଟି ବିଭିନ୍ନ ପ୍ରକଳ୍ପ କର୍ମଚାରୀଙ୍କ ଦରମା 2025। ଯୁବ ପେସାଦାର 1 ମାସକୁ 30,000 ଟଙ୍କା ପାଇବେ। ସିନିୟର ରିସର୍ଚ୍ଚ ଫେଲୋ ମାସକୁ 37,000 ଟଙ୍କା ସହ HRA policy. Junior Research Fellow ମାସକୁ 37,000 ଟଙ୍କା ସହ ଏଚ୍ଆର୍ଏ 18%। ବୈଜ୍ଞାନିକ ପ୍ରଶାସନିକ ସହାୟକ ମାସିକ 18,000 ଟଙ୍କା ପାଇବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।